ୱାର୍କ ଲୋଡ ଗୋଟେ ମିନିଟ୍, ଏଭ୍ରିୱାନ୍, ଗୋଟେ ମିନିଟ୍।
ସାର୍ କାମ ହେଇପାରୁଛି କିନ୍ତୁ ଲେକ୍ଚର ଆସିପାରୁନାହାନ୍ତି। କିଛି ନାହିଁ। ନାଇଁ,
+3 ଫାର୍ଷ୍ଟ ଇୟର ପିଲା 32 ନା 31, 32, ସେକେଣ୍ଡ ଇୟର ପିଲା 31 ଆଣ୍ଡ ଥାର୍ଡ ଇୟର ପିଲା 14। ଏତିକି ପିଲାଙ୍କର ୱାର୍କ ଲୋଡ ହଉଛି।
ଆଉ ଫେରିକି ତ ବେକରେ ଓହଳି ପଡ଼େ।
ଜଣେ ଟିଚର ତିନିଟା ବ୍ୟାଚ୍ ସମ୍ଭାଳିବ, ପ୍ରାକ୍ଟିକାଲ କରେଇବନି, ଲାବୋରେଟୋରୀ ଆମେ ଯିବୁନି।
ଆମେ ପ୍ରିନ୍ସିପାଲ କତିକି ଗଲେ, ପ୍ରିନ୍ସିପାଲ କହୁଛନ୍ତି ଏ ସାର୍ଙ୍କ କତିକି ଯାଅ, ସିଏ ହ୍ୟାଣ୍ଡେଲ୍ କରିବେ, ସେ ସାର୍ଙ୍କ କତିକି ଯାଅ, ସିଏ ହ୍ୟାଣ୍ଡେଲ୍ କରିବେ। ଆଉ ଅଲଗା ସାର୍ ମ୍ୟାମ୍ ଆସି କହୁଛନ୍ତି ପ୍ରିନ୍ସିପାଲ ଆଜି ନାହାନ୍ତି, ଆମେ ହ୍ୟାଣ୍ଡେଲ୍ କରିଦେଉଛୁ। ଆମେ ଜାଣିନୁ, ଆମେ ଯେତେବେଳେ ଯାଉଛୁ ପ୍ରିନ୍ସିପାଲ ମ୍ୟାନେଜ ନ କରି ପଠେଇ ଦେଉଛନ୍ତି, ଏ ସାର୍ଙ୍କ କତିକି ଯାଅ, ସେ ସାର୍ଙ୍କ କତିକି ଯାଅ, ସେ ଅଲଗା ଡିପାର୍ଟମେଣ୍ଟକୁ ଯାଅ।
ନାଇଁ, ସେ କ'ଣ ସେ ଯେଉଁ ସାର୍ କ'ଣ ପ୍ରିନ୍ସିପାଲ୍ ଅଛନ୍ତି ନା କ'ଣ ଯେଉଁମାନେ ପଠେଇଲେ?
ନା,
ପ୍ରିନ୍ସିପାଲ ନାହାନ୍ତି।
ସେମାନେ କିନ୍ତୁ କଲେଜ ଚଲାଉଛନ୍ତି।
ଆମେ 2 ମାସ ପୂର୍ବରୁ ବି ଦେଇଛୁ, ଯେତେବେଳେ ଆମର ଓଏସ୍ ପେପର ଥିଲା, ଆମେ ସେତେବେଳେ ବି ଦେଇଥିଲୁ କି ଆମର ଚେଞ୍ଜ ହେଇଗଲା ଜାଭାକୁ କି ଆମର କରନ୍ତୁ କିଛି। ସେତେବେଳେ ଆମର କିଛି ନିଆ ହେଲାନି। ଆମ ପିଲା ବି ଆପ୍ଲିକେସନ୍ ବି ଦେଇକି ଯାଇଛନ୍ତି ସେଦିନ।
ସାର୍, ଆମର ଯେତେବେଳେ ଫାର୍ଷ୍ଟ କୋର୍ସଟା ଷ୍ଟାର୍ଟ ହେଇଥିଲା, ଆମେ ସେତେବେଳେ ଅଲଗା ୟୁନିଭର୍ସିଟିରେ ଆଉ UGC ନେଟ୍ରେ ଆମେ ସର୍ଚ୍ଚ କରି ଦେଖିଥିଲୁ, ଆମ ସିଲାବସ୍ ଅଲଗା ଅଛି, କିନ୍ତୁ କଲେଜରେ ଆମେ ଅଲଗା ସିଲାବସ୍ ପଢ଼ା ହେଉଛି। ଆମେ ସେତେବେଳେ ପ୍ରିନ୍ସିପାଲ୍ ସାର୍ଙ୍କ କତିକି ଗଲୁ, କହିଲେ ସାର୍ ଟିକେ ଚେକ୍ କରନ୍ତୁ, ଆମ କଲେଜରେ କ'ଣ ଅଲଗା ସିଲାବସ୍ ପଢ଼ା ହେଉଛି। କିନ୍ତୁ ସାର୍ କହିଲେ ନା, ତମ ଯାହା ଅଛି ସେୟା ଅଛି, ତମେ ଇଏ ହ୍ୟାଣ୍ଡେଲ୍ କର। ଆଉ ଯେଉଁ ମାସେ ହେଲାଣି ଯେଉଁ ଅନଲାଇନ୍ କ୍ଲାସ୍ ହେଉଥିଲା, ଜାନୁଆରୀ ମାସ ଛୁଟି ଥିଲା, ଅଫଲାଇନ୍ ହେଲାନି, ଆମ ଗୋଟେ ବି ଅନଲାଇନ୍ କ୍ଲାସ୍ ହେଲାନି।
ଅଫଲାଇନ୍।
ତାପରେ ଆମକୁ ଆସିଥିଲୁ ଯେମିତି କଲେଜ, ଆମକୁ କହିଲେ ତମ ସିଲାବସ୍ ଚେଞ୍ଜ ହେଇଯାଇଛି। ଆମେ ଏମିତି ପ୍ରିନ୍ସିପାଲ୍ ସାର୍ଙ୍କ କତିକି ଗଲୁ, ସାର୍ କହିଲେ ତମ ଭାଗ୍ୟ ଭଲ, ତମେ ମାସେ ଆଗରୁ ଜାଣିଲ ତମ ସିଲାବସ୍ ଚେଞ୍ଜ ହେଇଛି, ତମେ ଯଦି ପରୀକ୍ଷା ଖାତାରେ ଦେଖିଥାନ୍ତ ତମ ଅବସ୍ଥା କ'ଣ ହେଇଥାନ୍ତା।
ଇଣ୍ଟରନାଲ ଆମେ ଦେଇଛୁ ଓଏସ୍। ଡିପାର୍ଟମେଣ୍ଟ ଟୋଟାଲି ଉପରେ ଫ୍ୟାକଲ୍ଟି ନଥିଲା, ଯେଉଁଟାକି ଆମେ ସାର୍ଙ୍କୁ 2 ଡେଜ୍ ପୂର୍ବରୁ କମ୍ପ୍ଲେନ୍ କରିଥିଲୁ ଯେ କେହି ଫ୍ୟାକଲ୍ଟି ନାହାନ୍ତି। ଆଗରୁ ଜଣେ ଜଣେ ଫ୍ୟାକଲ୍ଟି ଥିଲେ। ଆମର କ୍ଲାସ୍ ବି କେବେ ହୁଏ ନା। ସାର୍ ଖାଲି କହିବେ କି ଆମର ତୁମର ଅଫିସ୍ ୱାର୍କ ରହୁଛି, ତ ସାର୍ ଅଫିସ୍ କାମ ଦେଉଛନ୍ତି, ତ ମୁଁ ତୁମର କ୍ଲାସ୍ କେମିତି କ'ଣ କରିବି? ତ ଆମର କ୍ଲାସ୍ ହୁଏନି। ଫ୍ୟାକଲ୍ଟି ଯେଉଁ ସାର୍ ଥିଲେ ସିଏ ବି ଛାଡ଼ିକି ପଡ଼ିଲା। ଆମର କୋର୍ସ କମ୍ପ୍ଲିଟ୍ ହେଇନି, ଏକ୍ଜାମ୍ ମୁଣ୍ଡ ଉପରେ। ସାର୍ଙ୍କୁ ଆମେ ଆସି ବାର ବାର ଦେଖା କରିକି ସାର୍ଙ୍କୁ କମ୍ପ୍ଲେନ୍ କରିଛୁ, ବଟ୍ ସାର୍ ଶୁଣୁନାହାନ୍ତି। ତ ବାଧ୍ୟ ହେଇକି ଆମେ ତ ରିଟିନ୍ ଆପ୍ଲିକେସନ୍ ଦେଲୁ। ସାର୍ଙ୍କୁ 48 ଆୱାର୍ସ ଟାଇମ୍ ଦେଇଥିଲୁ, 48 ଆୱାର୍ସ ଟାଇମ୍ ଦେଇଥିଲୁ କି ସାର୍ ତାକୁ ଯଦି ଆପ୍ଲିକେସନ୍ ବି ଦେଲୁ, ମୁଁ କହୁଛି ବି ସାର୍ ପ୍ଲିଜ୍ ଟିକେ ଆପ୍ଲିକେସନ୍ ରଖିଲେ ବୋଲି ପ୍ରୁଫ୍ ଗୋଟେ ସିଗ୍ନେଚର୍ କରିଦିଅନ୍ତୁ। ନା ତମମାନେ କିଏ, ତମମାନଙ୍କୁ ମୁଁ ପ୍ରୁଫ୍ ଦେବି? ଯେଉଁଟାକି ଆମକୁ କୋଶ୍ଚିନ୍, ଆମେ ଆମକୁ ମିସବିହେଭ୍ କରୁଛନ୍ତି, ତମମାନେ କିଏ, ତମମାନଙ୍କୁ ପ୍ରୁଫ୍ ଦେବି? ତାପରେ ଆଉ ଜଣେ ସାର୍ଙ୍କ ସହିତ ଆଉ ଜଣେ ସାର୍ ଥିଲେ, ତ ସିଏ କହିଲେ ଆଉ ପିଲାମାନଙ୍କର ପ୍ରୋବ୍ଲେମ୍ ଅଛି, ଆପଣ ଆପ୍ଲିକେସନ୍ ରଖନ୍ତୁ। ସିଏ ବାଧ୍ୟ କଲାରୁ ସାର୍ ଆପ୍ଲିକେସନ୍ ରଖିଲେ। ଆମର ସମସ୍ୟା ଏଇଟା କି ଆମର ଫ୍ୟାକଲ୍ଟି ନାହିଁ, କୋର୍ସ କମ୍ପ୍ଲିଟ୍ ହେଇନି, ଏକ୍ଜାମ୍ ମୁଣ୍ଡ ଉପରେ 26 ତାରିଖରେ ଏକ୍ଜାମ୍, ତ ଆମେ କ'ଣ କରିବୁ?
ବର୍ତ୍ତମାନ କ'ଣ କରୁଛନ୍ତି ଆପଣ?
ଆମେ କିଛି ନା, ଏଠି ଆସିକିନା ଇଏ କରୁଛୁ। କାଲି ଗୋଟେ ଫ୍ୟାକଲ୍ଟି ଜଣକୁ ଆଣିଲେ, MCA ma'am ଜଣେ, ସେ MCA କରିଛନ୍ତି, ନୋ ଇଣ୍ଟରଭ୍ୟୁ, କିଛି ନାହିଁ, ଇଏ ନାହିଁ। ତାଙ୍କୁ ଆଣିଲେ ପଢ଼ିବା ପାଇଁ, ସିଏ ଆମ ସିଲାବସ୍ ଦେଇ କହିଲେନି, ମୁଁ ଆକୁ କେମିତି କ'ଣ କଭର କରିବି?
ଆଜି ବର୍ତ୍ତମାନ କ'ଣ କରୁଛନ୍ତି ପ୍ରିନ୍ସିପାଲକୁ ଆପଣ?
ଆଜି ପ୍ରୋଟେଷ୍ଟ ଚାଲିଛି, ଆଜି ପ୍ରୋଟେଷ୍ଟ ଚାଲିଛି ଆଜ୍ଞା। ଦାବି ଆମର ଏଇଟା କରୁଛୁ କି ଆମର ଫ୍ୟାକଲ୍ଟି ଦରକାର, ତା ସହିତ ଆମର ଏକ୍ଜାମ୍ ପାଇଁକା ଆମକୁ କ'ଣ ହେଲ୍ପ କରନ୍ତୁ।
ନହେଲେ ଆପଣ ପ୍ରେସ୍ ଚଲେଇବେ?
ନହେଲେ ଏଠି ରାତି ସାରା ଏଠି ବସିବୁ। କଲେକ୍ଟରଙ୍କୁ ଅଲରେଡ଼ି ପରଦିନ ମେସେଜ କରିଥିଲୁ। କଲେକ୍ଟର ସାର୍ କହିଥିଲେ ମୁଁ ଚେକ୍ କରୁଛି, ବଟ୍ କଲେକ୍ଟର ଯେତେବେଳେ ପ୍ରିନ୍ସିପାଲ ସାର୍ଙ୍କୁ କଲ୍ କରିଛନ୍ତି, ପ୍ରିନ୍ସିପାଲ ସାର୍ କହିଛନ୍ତି ନାଇଁ, ଆମର ଫ୍ୟାକଲ୍ଟି ଫୁଲ୍ ଅଛି। ତ ଦେନ୍ ତାପରେ ଏବେ ତ ଆମେ ଯଦି ଆଜି ଭିତରେ ଆମେ ଯଦି ସେ ସର୍ଟ ଆଉଟ୍ କିଛି ନ ହେଲା, ଆମେ କାଲିକି କଲେକ୍ଟର ଅଫିସ୍ ଆଗକୁ ଯିବୁ।
ନାଇଁ, ମୁଁ ସେମିତି ମିସବିହେଭ୍ କରିନି। ମୋର ତହସିଲଦାରଙ୍କ ପାଖକୁ ଯିବାର ଥିଲା। ତହସିଲଦାର ମ୍ୟାଡ଼ାମ୍ ମୋତେ ଟାଇମ୍ ଦେଇଥିଲେ। ସେ ମୁଁ ଆସି ଗେଟ୍ ପାଖରେ ହେଲିଣି, ସେ ମୋତେ ଆପ୍ଲିକେସନ୍ଟି ଦେଲେ।
ହଁ,
କହିଲେ ସାର୍ ଆପଣ ଟିକେ ପଢ଼ନ୍ତୁ। ମୋତେ ସେଥିରୁ ଡେରି ହେଲାଣି, ମୋତେ ତହସିଲ ଯିବାକୁ ପଡ଼ିବ ପୁଣି ତିନିମାଣି ପାଖକୁ। ମୁଁ କହିଲି ତୁମେ ସେ ଆପ୍ଲିକେସନ୍ଟା ମୁଁ ଆସିଲି, ତୁମେ ଥାଅ।
ନାଇଁ, ଆପଣ ତାଙ୍କୁ ମିସବିହେଭ୍ କରିଛନ୍ତି, ତାଙ୍କର ଭିଡ଼ିଓ କ୍ଲିପ୍ ଆମ ପାଖରେ ପହଞ୍ଚିଛି।
ନାଇଁ, ମୁଁ ତାଙ୍କୁ କିଛି ମିସବିହେଭ୍ କରିନି।
ହଁ, କ'ଣ ପାଇଁ ସେମାନେ ଆନ୍ଦୋଳନକୁ ଓହ୍ଲେଇ?
ସେ ଶୁଣନ୍ତୁ, ମୋତେ ଗୋଟେ ଆପ୍ଲିକେସନ୍ ଦେଲେ, କହିଲେ ଆପଣ ରିସିଭ୍ କରିବେ, ରିସିଭ୍ କଲେ ବୋଲି ମୋତେ ଗୋଟେ ପ୍ରୁଫ୍ ଦିଅନ୍ତୁ।
ହଁ,
ମୁଁ କହିଲି ତୁମକୁ କ'ଣ ପ୍ରୁଫ୍, ତୁମେ ତ ଦେଲ, ମୁଁ ତମ ଗ୍ରିଭାନ୍ସକୁ ମୁଁ ରିଡ୍ରେସ୍ କରିବାକୁ ଚେଷ୍ଟା କରିବି ବା ତୁମେ ଉଦ୍ୟମ କରିବି, ଆଉ ତୁମକୁ ତାର ଗୋଟେ ଜେରକ୍ସ କରି କପି ଦେବି, ଆପଣ ଦସ୍ତଖତ କରିକି କରନ୍ତୁ, ଆମେ ତା ଫଟୋ ଉଠେଇକି ନେବୁ।
ଆଚ୍ଛା।
ଆଉ ମୁଁ ଆସିଲି, ତୁମେ ଅପେକ୍ଷା କରିଥାଅ, ମୁଁ ଆସିଲେ।
ପିଲା କ'ଣ ପାଇଁ ଆନ୍ଦୋଳନ କରୁଛନ୍ତି?
ସେ ତାଙ୍କର ଫାକଲ୍ଟି ନାହାନ୍ତି, ଫାକଲ୍ଟି ନାହାନ୍ତି ବୋଲି।
ଆଉ କେବେ ଏକ୍ଜାମ୍ ତ ପାଖାପାଖି ହେଇଗଲାଣି, ଅଫଲାଇନ୍ରେ ଏକ୍ଜାମ୍ ହେବ, କ'ଣ କରାଯିବ ଆଗକୁ?
ଶୁଣନ୍ତୁ, ସେ ଟିଚର ହଠାତ୍ ଛାଡ଼ିଲେ। ଝିଅ ଜଣେ ଗେଷ୍ଟ ଫାକଲ୍ଟି, ସେ ତ ଗଭର୍ଣ୍ଣମେଣ୍ଟ ଆପଏଣ୍ଟମେଣ୍ଟ ନୁହନ୍ତି। ଆମେ ତାଙ୍କୁ ରଖିଥିଲୁ କମ୍ପ୍ୟୁଟର ସାଇନ୍ସ ଖୋଲିବା ପରରୁ 19 ମସିହାରେ ସେ ରହିଥିଲେ। ସେ ଗଭର୍ଣ୍ଣମେଣ୍ଟ ଜବ୍ ପାଇକି ଛାଡ଼ିଗଲେ। ସେଥିପାଇଁ ଆମେ ପୁଣି ବିକଳ୍ପ ବ୍ୟବସ୍ଥା କରିବା ପାଇଁ ତାର ଯେଉଁ ଡ୍ୟୁ ପ୍ରୋସେସ୍ ତାକୁ ଆମେ ତ ଫଲୋ କରି କରିବୁ। ଆଉ ମୁଁ କ'ଣ କରିପାରିବି?
ସେ ସମୟ ଭିତରେ ପିଲାଙ୍କର ତ ଡ୍ୟୁ ପୁରି ଯାଇଥିବ, ତାଙ୍କର ଏକ୍ଜାମ୍ ହେଇଯାଇଥିବ।
ଏକ୍ଜାମ୍ ତ ପାଖେଇ ଆସିଲାଣି ନା, 26 ତାରିଖରେ ପରୀକ୍ଷା।
ଆଚ୍ଛା, କ'ଣ ତାହା ପାଇଁ କରିବେ?
ମୁଁ ADM ସାର୍ଙ୍କୁ ପଚାରିଥିଲି, ସେ ଯେହେତୁ ଆମ ଜିବିର ପ୍ରେସିଡେଣ୍ଟ, ସେ ମୋତେ କହିଲେ ଆପଣ ଡ୍ୟୁ ପ୍ରୋସେସ୍ରେ ଆଡ଼ଭର୍ଟାଇଜ୍ ଦେଇ ତାଙ୍କୁ ଟିଚର୍ ଏନଗେଜ୍ କରନ୍ତୁ।